Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ମହାଶିବରାତ୍ରି। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୋ ଆଜିକାର ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏବେରୁ। ଉଠିଲିଣି ବହୁତ ସକାଳୁ, 5:30 ବେଳୁ ଉଠିଲିଣି, କିନ୍ତୁ ଏବେ ଟାଇମ୍ ହେଲାଣି 8:15। ମୁଁ ଏବେ ବାହାରୁଛି, ମନ୍ଦିର ଯିବି। ଘରର ସବୁ କାମ ମୁଁ ସାରି ଦେଇଛି, ଘରର ପୂଜା ବି କରିସାରିଛି। ଆଦି ଆଉ ତା ବାପା ଶୋଇଛନ୍ତି, ସେ ଉଠି ନାହାନ୍ତି। ଆଜି ଛୁଟି ଅଛି ତ ଛୁଟି ଅଛି ବୋଲି କହିଲେ, ନାଇଁ, ଆଜି ସବୁଦିନ ତ ଟିକେ ଶୀଘ୍ର ଉଠା ହୁଏ, ଆଜି ଟିକେ ଲେଟ୍ରେ ଉଠିବେ। ଆଉ ଆଦି ଉଠି ପଡ଼ିଥିଲା, ତାକୁ ମୁଁ ଆଉଥରେ କହିଲି ତୁମେ ଶୋଇପଡ଼ ଆଜି, ମୁଁ ସବୁ କାମ ସାରିକି ଆସିଲା ପରେ ତାପରେ ସେମାନେ ଉଠିଲେ ତାଙ୍କ କାମ ବି କରିପାରିବି। ତ ଆଜି ଶାଢ଼ୀଟା ପିନ୍ଧି ଦେଇଛି, ନୂଆ ଶାଢ଼ୀଟା ଯେଉଁ କହୁଥିଲି ପିନ୍ଧି ସାରିଛି। ଆଉ ଭୋଗ ମାନେ ମନ୍ଦିର ନେଇକି ଯିବା ପାଇଁ ଯେଉଁ ଡଲା, ସେଇଟା ବି ମୁଁ ସଜାଡ଼ି ଦେଇଛି। ଆଉ ସେଠି ଗଲେ ମନ୍ଦିର ପାଖରେ ଅଳ୍ପ କିଛି ଜିନିଷ କିଣିବି, ଚାଉଳ, ଗୁଆ ଏଗୁଡ଼ାକ ସବୁ ସେଇଠି କିଣିବି। ଘରୁ ସେଗୁଡ଼ା ନେଇକି ଯାଉନି, ଏଇଠୁ ଖାଲି ଫଳମୂଳ, ଫୁଲ ଆଉ ଧୂପ ଏତିକି ନେଇକି ଯାଉଛି। ଘର ପାଖରେ ହିଁ ମନ୍ଦିର, ମୁଁ ଦେଖେଇଥିଲି ଗତକାଲି ମୋ ଭିଡ଼ିଓରେ। ଛାତ ଉପରୁ ଛିଡ଼ା ହେଲେ ପୁରା ଦେଖାଯାଏ। ଏଇଠୁ ଚାଲି ଚାଲି ଆରାମରେ 2-3 ମିନିଟ୍ରେ ପହଞ୍ଚିଯିବି। ସୋ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ଭିଡ଼। ତ ମୁଁ ତ ଭାବିଥିଲି ବହୁତ ଶୀଘ୍ର ବାହାରିବି ବୋଲି, କିନ୍ତୁ କାମ ସରିଲାନି। ସକାଳୁ 5:30 ବେଳୁ ଉଠିକି ମାନେ ଏବେ ପର୍ଯ୍ୟନ୍ତ ନନଷ୍ଟପ୍ ଚାଲିଛି କାମ, ତଥାପି ମୋର ସରିଲାନି, କ'ଣ ପାଇଁ କେଜାଣି। ତ ଯାହା ବି ହଉ, ଏବେ ବାହାରି ସାରିଛି, ଯିବି। ସୋ ଚାଲନ୍ତୁ ଯିବା, ଯାଇକି ମୁଁ ସେଇଠି ଦେଖାଉଛି କେତେ ଭିଡ଼ ହେଇଛି, କେମିତି କ'ଣ ପୂଜା ଚାଲିଛି। ଯଦି ପସିବୁଲ୍ ହେବ ତ ପୁରା ଭିଡ଼ିଓ କରିବି, ନହେଲେ ଟିକେ ଟିକେ ଭିଡ଼ିଓ କ୍ଲିପ୍ କରିବି, ଆପଣମାନେ ବୁଝିଯିବେ। ସୋ let's go. ଦୂରରେ ଡେକୋରେଟ୍ ହେଇଛି, ସେଇଟା ହେଉଛି ମନ୍ଦିର। ସେଇଠି ଆଜି ସମସ୍ତେ ବସିକି ଦୀପ ଜାଳିବେ। ଦୀପ ଜାଳିବା ପାଇଁ ବି ସ୍ପେସ୍ ବନେଇଛନ୍ତି। କେତେ ଟଙ୍କା? କେତେ ଟଙ୍କା?
20, 10, 20।
ଜଣକୁ ଡାକି ଡାକି ଏବେ ଉଠିଲେ। ମୁଁ ମନ୍ଦିର ପୂଜା କରିକି ଆସିସାରିଲି। ଦେଖିଲେ ତ ମନ୍ଦିର ଯାଇଥିଲି, କିନ୍ତୁ ସେଠି ତ ଆଉ ଭିଡ଼ିଓ କରିବା ପସିବୁଲ୍ ନଥିଲା। ସେଠି ମୁଁ ଆଉ ପୂଜା କରିବି ନା ଭିଡ଼ିଓ କରିବି, ତ ତେଣୁକରି ସେଠି ଭିଡ଼ିଓ କିଛି କରିନି। ଘରକୁ ଆସିକି ପହଞ୍ଚି ସାରିଲିଣି। ମୁଁ ପୁରା ସେମିତି ନିର୍ଜଳା ଉପାସ କରେନି। ପୂଜା ସାରି ଆସିକି ଏବେ ତ ଖାଇବିନି, ସେଇ 11ଟା 12ଟା ଏମିତିରେ ଟିକେ ଫଳମୂଳ ଖାଇବି, ଯାହା କରିବି ଶାଗୁ ବତୁରେଇଛି ଖାଇବି। ଆଉ ଏମାନେ ବାପା ପୁଅ ତ ଖିଚୁଡ଼ି ଖାଇବେ ଆଜି, ତାଙ୍କର ଆଜି ଖିଚୁଡ଼ି ବନେଇଦେବି, କିନ୍ତୁ ମୁଁ ଖାଇବିନି, ମୁଁ ଓନ୍ଲି ଫଳ ଖାଇବି। ଭୋକ ହିଁ ଲାଗେନି, ମାନେ ଯେଉଁଦିନ ଫାଷ୍ଟିଂ ଥାଏ ସେଦିନ ବେଶୀ ଭୋକ ଲାଗେନି, ମୁଁ ସେଇଟା ନୋଟିସ୍ କରିଛି। ତ ଏବେ କିନ୍ତୁ ଟିକେ ଚା ପିଇବି, ନାଲି ଚା, ଆମର ସକାଳର ନାଲି ଚା। ଯେହେତୁ ମୁଁ ପୂଜା କରିକି ଆସିସାରିଲିଣି, ଏବେ ମୁଁ ପିଇ ପାରିବି। ମୁଁ ସେମିତି ପୁରା ନିର୍ଜଳ ଉପାସ କରେ, କିନ୍ତୁ ମୋର ଗୋଟେ ସାଙ୍ଗଟା, ସେ ପୁରା ନିର୍ଜଳ ଉପାସ କରେ। ନାନୀ ପୁରା ନିର୍ଜଳ ଉପାସ କରନ୍ତି, ସିଏ ମାନେ ଖାଆନ୍ତିନି, କିଛି ଖାଆନ୍ତିନି, କିନ୍ତୁ ମୁଁ ଖାଇଦିଏ। ଆଉ ତୁମେ ଆଜି ଉପାସ କରିବ କି ନା? କେନ ଆଉ କେବେ କରିବ? ସାବିତ୍ରୀରେ କରିବ ଉପାସ? ଆଉ ଉପାସ କରିବନି ବିଲକୁଲ?
କେବେ କରେ ଜାଣି।
ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ପାଇଁ କରନ୍ତି, ମାନେ ସ୍ୱାମୀମାନେ ବି ଟିକେ କରିବା କଥା। ସ୍ତ୍ରୀ ମାନେ ଲମ୍ବା ମାନେ ବେଶୀ ସମୟ ବଞ୍ଚନ୍ତୁ ସେଇଟା ଚାହାନ୍ତିନି ବୋଧେ। ଆଉ ସାବିତ୍ରୀରେ ତୁମେ ବି ଏଥର କରିବ ଉପାସ, ସତ୍ୟବାନ।
ହଉ, ଠିକ ଅଛି।
ଏଇଭଳିଆ କଥା। ଚାଟା ପିଇଦେବା, ନହେଲେ ଥଣ୍ଡା ହେଇଯିବ। ସୋ ଫାଇନାଲି ମୋ ସବୁ କାମ ସରିଗଲା ଆଉ ଆମ ସାର୍ ବସିକି ଏବେ ଖାଉଛନ୍ତି। ସିଏ ଯିବେ ବାହାରିକି। କାଲି କିଛି କିଛି ଜିନିଷ ଆଣିଥିଲେ, ଆଉ କିଛି ଆଣିନାହାନ୍ତି, ତ ସେଇଟା ଆଣିଦେଇକି ତାପରେ ସେ ଅଫିସ୍ ଯିବେ। ମୋର ତ କାମ ସରିଯାଇଛି। ଆଦି ଯାଇଛି ଗାଧୋଇବା ପାଇଁ, ଗାଧେଇକି ଆସିଲେ ବ୍ରେକଫାଷ୍ଟ ସେ କରିସାରିଛି, ତାକୁ ଟିକେ ପଢ଼େଇବି ପାଠ। ତାପରେ ଆଉ କ'ଣ, ଖାଇ ପିଇକି ତାପରେ ଶୋଇବ। ଆଉ ମୁଁ ଏବେ ପର୍ଯ୍ୟନ୍ତ କିଛି ଖାଇନି, ଯେଉଁ ଶାଗୁ ଚକଟା କହୁଥିଲି ଖାଇବି ଆଉ ଟିକେ ପରେ। ଭୋକ ତ ଲାଗିନି, ଯେତେବେଳେ ଲାଗିବ ସେତେବେଳେ ଖାଇବା। ଆଉ ତାପରେ ମା ବି କ'ଣ ଟିକେ ଭୋଗ ଦେଇ ପଠେଇବେ। ଇଏ ଯିବେ ନା ସେଠୁ କଦଳୀ ପତ୍ର ଆଣିତେ, କାଲି କଦଳୀ ପତ୍ର ପାଇଲେନି, ତ ମାଆଙ୍କୁ ମୁଁ ଫୋନ୍ କରିଥିଲି, ମା କହିଲେ ଯେ ହଉ ତାହେଲେ ସେ ଆଣିକି ରଖିଥିବେ, ତାମାନେ ଇଏ ଯାଇକି ନେଇ ଆସିବେ। ତ ସେଇଠୁ ମା କହିଲେ କି ଭୋଗ ଟିକେ ଦେଇ ପଠେଇବେ। ତ ସିଏ ଯେଟା ଭୋଗଟା ଦେଇ ପଠେଇବେ, ସେଇଟା ମୁଁ ଏବେ ଖାଇଦେବି। ଆଉ ମୁଁ ଯାହା କରିଛି ସେଇଟା ଦେଖିବା ସନ୍ଧ୍ୟାବେଳେ ଦୀପ ଲଗେଇ ସାରିକି ଖାଇବି। ଆଉ ତାପରେ ଆଜି ଯିବା ମେଳା ବୁଲିବା ପାଇଁ, ବାରୁଣୀ ମେଳା ଯେଉଁ ମୋ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି, ମେଳା ହୁଏ। ତ ସେଇଠିକୁ ଯିବା, କେମିତି କ'ଣ ମେଳା ହେଉଛି ଦେଖିବା। ଗତ ଥର ତ କହୁଥିଲି ନା ଭିଡ଼ିଓରେ କି ବର୍ଷା ହେଲା, ଆମେ ଯାଇକି ମେଳାରେ ପହଞ୍ଚିଛୁ, ବର୍ଷା ଷ୍ଟାର୍ଟ ହେଇଗଲା। ଦେଖାଯାଉ ଏଥର କ'ଣ ହେଉଛି। ବ୍ୟାଗ୍ ଆଉ ହେଲମେଟ୍ ନେଇକି ଯାଉଛି ତଳକୁ। ସେ ଯାଇଥିଲେ ଘରକୁ ଯେଉଁ କଦଳୀ ପତ୍ର ଆଣିବା ପାଇଁ, ନେଇକି ଆସିଛନ୍ତି, ଏଗୁଡ଼ା ତାଙ୍କୁ ଦେବି।
କଦଳୀ ପତ୍ର ଇଏ ମିଷ୍ଟି ଆଉ ତା ବାପା ଆସିଲା।
ଆଉ କିଛି ଆଣିତେ କହିଥିଲି କଣ ତମକୁ?
ସରା, କଦଳୀ ପତ୍ର ଆଉ ଟିକେ।
ଆଉ କିଛି?
ମନେ ପଡ଼ିଲା।
ହଉ। ଗଜା ଟିକେ ଟିକେ ହେଇଛି କାଲି ଯେଉଁ, ଟିକେ ଟିକେ କାହିଁକି, ଆଚ୍ଛା ଖାସା ଗଜା ହେଇଛି, ଟିକେ ଟିକେ ନୁହେଁ। ବୁଟ ଗୁଡ଼ା ତ ଟିକେ ଲେଟ୍ରେ ଗଜା ହୁଏ, ମୁଗ ଗୁଡ଼ା ଜଲ୍ଦି ଗଜା ହେଇଯାଏ। ତ ବଢ଼ିଆ ଗଜା ହେଇଛି ଏଥର। ଏଇଟା ଗୋଟେ ମାନେ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ ଏଇଟା। ଏବେ ଟାଇମ୍ ପାଖାପାଖି 12:30 ଏମିତି ହେଇଛି। ନନା, ଭାଉଜ, ମିଷ୍ଟି ସମସ୍ତେ ଆସିଛନ୍ତି ଘରକୁ। ତ ମିଷ୍ଟି ଆଉ ଆଦି ଖେଳୁଛନ୍ତି। ଆଦି ପାଠ ପଢ଼ୁଥିଲା ସେଇ ସମୟରେ ଯେତେବେଳେ ମିଷ୍ଟି ଆସିଲା, ମୁଁ ଆଦିକୁ କହିଲି ଯାଅ ତାହେଲେ ଟିକେ ଖେଳ। ଆଉ ତ ସେମାନେ ଭିତରେ ଖେଳୁଛନ୍ତି, ଆମେ ବସିକି ଟିକେ ଗପସପ ହେଉଥିଲେ। ମୁଁ ଯେଉଁ ଭୋଗ ଗୋଳେଇଥିଲି ଟିକେ ଦେଲି ନନା ଭାଉଜମାନଙ୍କୁ। ଆଉ ଖିଚଡ଼ି ଯେଉଁ ବନେଇଛି, ଖିଚଡ଼ି ମୁଁ ଭାବିଲି ଟିକେ ପ୍ୟାକ୍ କରିକି ଦେଇଦେବି। ଆଉ ଭାଉଜ ତ ସେ ଖାଇବେନି, ମା ଖାଇବେନି, ଖାଲି ବାପା, ନନା ଏମାନେ ଯାହା ଖାଇବେ। ଖିଚଡ଼ି ଟିକେ ପ୍ୟାକ୍ କରିକି ଦେଇଦେବି। ସେମାନେ ବି ଆଜି ଅର୍ଡ଼ର ଦେଇଛନ୍ତି ମନ୍ଦିରରେ ଯେଉଁ ପ୍ରସାଦ, ସେଇଠି ଅର୍ଡ଼ର ଦେଇ ଦେଇଛନ୍ତି ଘରେ ଖାଇବା ପାଇଁ। ତ ସେମାନେ ଆସିଲା ବେଳେ ଏଠି ଟିକେ ଆଦି ପାଇଁ ଦେଇଯିବେ, ଆଉ ମୁଁ ଟିକେ ଖିଚଡ଼ି ଏମିତି ପଠେଇଦେବି। ଏଇଭଳିଆ ଆଜିକାର ପୂଜାଟା ଏମିତିକା ଚାଲିଛି ମୋର ଦିନଟା, ଆମେ ବସି ଗପୁଛୁ। ନନା ଭାଉଜମାନେ ଆସିଥିଲେ, ଆପଣମାନେ ତ ଦେଖିଲେ। ମୁଁ କଦଳୀ ପତ୍ର ଗୋଟେ ମାଆଙ୍କୁ କହିଥିଲି ଦେଇ ପଠେଇବା ପାଇଁ, ପୁରା ଗୋଟେ ପତ୍ର ମାନେ ପିସ୍ ଗୋଟେ ଦେଇ ପଠେଇତେ କହିଥିଲି, ସେ ପୁରା ପତ୍ରଟା ଗୋଟେ ଦେଇ ପଠେଇଛନ୍ତି। ତାକୁ ଏବେ କାଟିଦେବି, ଏଇଠୁ କାଟିଦେବି, ଏଇଠୁ କାଟିଦେବି। ଏତେ କଦଳୀ ପତ୍ରଟା ରଖିଦେବି, ଏଇଟା ଫିଙ୍ଗିବିନି, ଏଟାରେ ଭାତ ଖାଇବା। ମୋତେ କଦଳୀ ପତ୍ରରେ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ନୁହେଁ, କିନ୍ତୁ କାଲିଠୁ ସେଇ କଦଳୀ ପତ୍ରରେ ଭାତ ଖାଇବା। ମୋତେ କଦଳୀ ପତ୍ର ମାନେ ସାନ ଥିଲାବେଳେ ମୋର ମନେ ଅଛି, ମାମୁଁ ଘରକୁ ଯାଉଥିଲେ, ସେଠି କଦଳୀ ପତ୍ରରେ ଭାତ ଖାଉଥିଲେ, ବଢ଼ିଆ ମାନେ ମଜା ଆସୁଥିଲା ସେଇଟା ପୁରା। ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଦୀପ ଜାଳିବି। ତ ଦୀପ ଜାଳିବା ଆଗରୁ ତା'ର କିଛି ପ୍ରିପାରେସନ୍ ମୁଁ କରିନେଉଛି। ମୁଁ ଗୋଟା ଜାଗର ପୁରା କରେନି, ସନ୍ଧ୍ୟାବେଳେ ହିଁ ଦୀପ ଜାଳେ। କିନ୍ତୁ ବହୁତ ଜଣ ଅଛନ୍ତି ଗୋଟା ଜାଗର କରନ୍ତି। ଆମ ଘରେ ଗୋଟା ଜାଗର ମା କରନ୍ତି, କିନ୍ତୁ ମୁଁ ସନ୍ଧ୍ୟାବେଳେ ପୂଜା ଯେଉଁ ସନ୍ଧ୍ୟା ଦେଇକି ତାପରେ ସେତେବେଳେ ଦୀପ ବସାଏ। ତ ତା'ର ପ୍ରିପାରେସନ୍ ମୁଁ କିଛି ଏଇଭଳିଆ କରୁଛି, ଦେଖନ୍ତୁ। ଆଉ ଯଦି କିଛି ଭୁଲ ତ୍ରୁଟି ରହିଥିବ ତାହେଲେ ପ୍ଲିଜ୍ ତାକୁ ଟିକେ କ୍ଷମା କରିଦେବେ ଆଉ ଟିକେ ଇଗ୍ନୋର କରିଦେବେ, କାହିଁକିନା ମୁଁ ସେମିତି ଏତେ ସବୁ କିଛି ମୋତେ ନୀତି ନିୟମ ତ ଜଣା ନାହିଁ, ବାସ୍ ଯେତିକି ଜଣା ମୁଁ ସେଇ ହିସାବରେ କରୁଛି। ମେଳା ଯିବା ପାଇଁ ଟିକେ ରେଡ଼ି ହେଇଛୁ। ଯିବା ପାଇଁ ତ ଇଚ୍ଛା ହଉନି, କାହିଁକିନା ଗୋଡ଼ ଗୁଡ଼ା ବଥା କରୁଛି ଯେ ଏବେ ନଗଲେ ଯାଇ ହେବନି। ମୁଁ ୟାଙ୍କୁ କହୁଥିଲି ଆଉ ଟିକେ ପରେ ଯିବା ବୋଲି, ସେ କହୁଛନ୍ତି ନା, ଆମର ପରେ ସମୟ ହେବନି, ଏଇନା ଯିବା।
ଭିଡ଼ ବହୁତ ସମୟ।
ଭିଡ଼ ହବ କହୁଛନ୍ତି। ଆଉ ମୁଁ କହୁଥିଲି ରାତି 9ଟା 10ଟା ବେଳେ ଯିବା, ଏତ ରାତି ସାରା ମେଳା।
କହୁଛନ୍ତି ନା, ସେତେବେଳେ ବହୁତ ଭିଡ଼ ହେବ, ଏବେ ଚାଲ। ମୁଁ କହିଲି ଠିକ୍ ଅଛି, ଏବେ ଯାଇକି ବୁଲିକି ଟିକେ ପଳେଇ ଆସିବା ମେଳାରୁ। ଦୀପରେ ମୁଁ ଘିଅ ଆଉ ଥରେ ଭର୍ତ୍ତି କରିଦେଇଛି ପୁରା, ଆସିବା ପର୍ଯ୍ୟନ୍ତ ସରିନଥିବ ଘିଅ। ଯାଇକି ଦେଖେଇବି କେତେ କ'ଣ ଭିଡ଼ କ'ଣ। ଖାଲି ମାନେ ଚାଲି ଚାଲି ଯାଇକି ଚାଲି ଚାଲି ଫେରିବା କଥା, ଆଉ କିଛି ନାହିଁ। କାହିଁକିନା ଦୋକାନ ବଜାର ଯାହା ବି ବସିଥିବ, ପାଖ ମାଡ଼ି ହେବନି, ବହୁତ ଭିଡ଼ ଥାଏ। ତ ଏତେ ବର୍ଷ ହେଲାଣି ଦେଖୁଛି ଭିଡ଼ ଥାଏ, ତ ମୁଁ ଆଉ ମୋତେ ବେଶୀ ଭିଡ଼ଟା ଭଲ ଲାଗେନି। ମୁଁ ଭିଡ଼କୁ ଟିକେ ଆଭଏଡ଼ କରେ। ସୋ ଚାଲନ୍ତୁ, ମୁଁ ସନ୍ଧ୍ୟାବେଳେ ତ ଯେଉଁ ଦିନ ବେଳେ ଯେଉଁ ଶାଢ଼ୀଟା ପିନ୍ଧିଥିଲି ସେଇଟା ଚେଞ୍ଜ କରିଦେଇଥିଲି। ସନ୍ଧ୍ୟାବେଳେ ଯେତେବେଳେ ଯେଉଁ ଦୀପ ବସେଇଲି ଚେଞ୍ଜ କରିଦେଇଥିଲି। ତାପରେ ଏବେ ଆଉ ଗୋଟେ ଏମିତି କ୍ୟାଜୁଆଲ୍ ଡ୍ରେସ୍ଟା ଗୋଟେ ପିନ୍ଧିଦେଇଛି। ଯିବି ଯେଉଁ ଆସିକି ତ ପୁଣି ଚେଞ୍ଜ କରିକି ଅଲଗା ଲୁଗା ଗୋଟେ ପିନ୍ଧିବି, ଯେଉଁଟାରେ କି ମୁଁ ଦୀପ ମାନେ ଘିଅ ଢାଳି ପାରିବି ଦୀପରେ। ସୋ let's go. ବାବାରେ, ଭିଡ଼ ଏଥର, ମାନେ ଗାଡ଼ି ରଖିବା ପାଇଁ ବି ଜାଗା ମିଳୁନି। ସେଇପଟେ ଯାଇଛନ୍ତି ଆଦିର ବାପା ସ୍କୁଟି ରଖିତେ। ମନ୍ଦିରରେ କେତିକି ଭିଡ଼ ଦେଖନ୍ତୁ। ଭିତରକୁ ଯାଇକି ମାନେ ଟିକେ ଠାକୁର ଦର୍ଶନ କରିକି ଆସୁ ଆସୁ ରାତି 10ଟା ବାଜିଯିବ। ପୁଣି ଆଉ ଥରେ ରୋଡ଼ ଜାମ୍। ଗତ ଥର ବି ଏମିତି ହେଇଥିଲା। ମାନେ ଲୋକମାନେ ସବୁ ଛୋଟ ସରୁ ରାସ୍ତାରେ ଗାଡ଼ି, ବଡ଼ ବଡ଼ ଗାଡ଼ି, ଏପଟେ ସାଇଡ୍ ସାଇଡ୍ ସାଇଡ୍, ପୁରା ରୋଡ଼ ଜାମ୍। ଚାଲି ଚାଲି ଆମେ ଯାଉଛୁ। ଏବେ ଟିକେ ଯିବି ଘରକୁ। ତ ଇଏ ଯେତେବେଳେ ଗାଡ଼ିଟା ବାହାର କରିପାରିବେ ନେଇକି ଯିବେ ଘରକୁ, ତାପରେ ସେଇଠୁ ଆମେ ଯିବା। ଆଉ ଏତିକି ଭିଡ଼ ହେଇଛି, ପୁରା ରଥଯାତ୍ରା ଭଳିଆ ଭିଡ଼। ମଝିରେ ଫସିଗଲେ ତ ପ୍ରାଣ ପଳେଇବ। ଦେଖାଉଛି ମୁଁ କେତିକି ଭିଡ଼। ଦୁଇ ପଟେ ଦେଖିବେ ଗାଡ଼ି, ମଝିରେ ସେ ବଡ଼ କାର୍ ପଶେଇକି ଏତିକି ଜାମ୍ କରୁଛନ୍ତି। ଭିଡ଼ ପରେ ଆସିକି ପହଞ୍ଚିଲେ। ତାପରେ ଆଦି ଏଇଠି ବସିକି ଖାଉଛି ପୁରୀ ଆଉ ମଟର ତରକାରୀ, ତାର ପ୍ରିୟ। ସେ ଆସିଲା ଯେତେବେଳେ ମା କହିଲେ, ମୁଁ ତାହେଲେ ଦୁଇଟା ପୁରୀ ଛାଣି ଦେଉଛି ଆଉ ସେ ଖାଇ ଦେଇକି ଯାଉ। ମା ପୁରୀ କରୁଛ, ମାନେ ମୁଁ ବି ମାଆଙ୍କୁ ହେଲ୍ପ କରେ। ପୁରୀଟା ପୁଡ଼ିଗଲା, ପୋଡ଼ିଗଲାରୁ। ଟିକେ ଗରମ ହେଇଗଲେ ସେଟା କମେଇଦେବ, ପତଳା କରି ଏଇଟା ନା। ସୋଇ ନେଇ ରହେ। ଆଜି ଆଦିକୁ ବି ନିଦ ଆସୁନି। ଘରୁ ପଳେଇ ଆସିକି ଆଉ ଥରେ ଦୀପରେ ଘିଅ ଦେଇଦେଲି। ଆଦିର ବାପା ଏବେ ବାହାରିକି ଗଲେ। ସେମାନେ ବୋଧେ ମାଣତ୍ରୀ ଯିବେ, ତାଙ୍କର ସବୁ ମାନେ ଅଫିସ୍ କଲିଗ୍ସ ମାନେ ମିଶିକି ବୋଧେ ମାଣତ୍ରୀ ଯିବେ।
माणोत्री मतलब?
माणोत्री एक जगह है जहाँ पे जतिन अंकल की शादी हुई थी ना।
हाँ।
वहीं पे।
क्यों?
घूमने जाएंगे, क्योंकि वहाँ पे इससे भी ज़्यादा बड़ा एक मेला होता है, वो बड़ा मंदिर है, इसलिए ସେଠିକୁ ଯିବେ। ସିଏ ଆଜି ରାତିରେ କେତେ ରାତିରେ ଆସିବେ ଠିକ୍ ନାହିଁ, କାହିଁକିନା ତାଙ୍କର ଯେହେତୁ ଏଠି ରାତି ସାରା ମେଳା ଚାଲେ, ତ ତାଙ୍କର ବି ସେଇଠି ରାତି ସାରା କାମ। ତେଣୁକରି ସିଏ କେତେବେଳେ ଆସିବେ ଠିକ୍ ନାହିଁ।
मतलब वहाँ पे इलेक्ट्रिक का काम संभालेंगे क्या?
ଆଜି ତ ମୋ ହାତଟାରେ ଟିକେ ତେଲ ଛିଟକି ଗଲା। ଆଉ ଠିକ୍ ଅଛି, ଏମିତି ତ ରାତିରେ ଆଉ କ'ଣ ଭିଡ଼ିଓ କରିବି? ରାତିରେ ତ ସେଇ ଦୀପ। ମୁଁ ରାତିରେ ପ୍ରାୟ ଶୁଏନି। ମୁଁ କୌଣସି ମାନେ ଶିବରାତ୍ରିରେ ଶୁଏନି। ଏକାଥରେ ଦୀପ ମହାଦୀପ ଉଠି ସାରିଲା ପରେ ତାପରେ ଶୋଇବି, ଯାହା କରିବି। ସେତିକି ଭିତରେ ମୋବାଇଲ ଦେଖିବି, ଟିଭି ତ ହଁ, ଏଇନା ଟିକେ ଟିଭି ଦେଖିଲେ ହେବ ଟିକେ। ଆଜି କପିଲ ଶର୍ମା ଶୋ ଦେଉଥିବ, ଏବେ ଟିକେ ଟିଭି ଦେଖିବି, ତାପରେ ମୋବାଇଲ ଦେଖିବି, ତାପରେ ଏମିତି ଟାଇମଟା କେମିତି ପାସ୍ ହେବ ଦେଖିବ ଆଉ।
कैसे मतलब मुझे गले लगा के?
Good morning everyone. So ଶିବରାତ୍ରି ସରିଗଲା, ଶିବରାତ୍ରିର ଭ୍ଲଗ୍ ବି ଏଣ୍ଡ ହେଇଗଲା ଏଇଠି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଏବେ ଗାଧେଇ ପଡ଼ିଲି, ତାପରେ ଏବେ ଯାଉଛି ଶୋଇବା ପାଇଁ। ବହୁତ ଜୋରସେ ନିଦ ଆସିଲାଣି, ଆପଣମାନେ ମାନେ ଫେସ୍ ଦେଖିକି ଜାଣିପାରୁଥିବେ। ତ ଦେଖାହେବ କାଲି, କାଲି ପରଦିନ କେବେ ମୁଁ ଜାଣିନି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। So till then, bye bye and take care.